ସାଜିଲା ବାପା, ନିଜ ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କଲା ଯୌନ ପିପାସୁ। ଶେଷରେ କୋର୍ଟ ନେଲେ ଚରମ ନିଷ୍ପତ୍ତି, ବିଭିନ୍ନ ଦଫା ଲଗାଇ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଏଭଳି ଘଟଣା ଘଟିଛି ମାଲାପୁରମ ଅଞ୍ଚଳରେ। ଜଣେ ବାପା ନିଜର ନାବାଳିକା ଝିଅ ସହ ବାରମ୍ବାର ଦୁଷ୍କର୍ମ କରିବା ଏବଂ ତାଙ୍କୁ ଗର୍ଭବତୀ କରିବା ଅପରାଧରେ ମାଲାପୁରମ ଅଞ୍ଚଳର ଏହି ବ୍ୟକ୍ତିକୁ କେରଳର ଏକ କୋର୍ଟ 3 ଥର ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ମଞ୍ଜେରୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟର ବିଚାରପତି ରାଜେଶ କେ ଅଭିଯୁକ୍ତ ବାପାକୁ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ବିଭିନ୍ନ ଦଫାରେ ଉପରୋକ୍ତ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ରହିବ ବୋଲି ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଏ ସୋମସୁନ୍ଦରନ କହିଛନ୍ତି। କୋର୍ଟ ମଧ୍ୟ ତାଙ୍କୁ 6.6 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ସୂଚନା ଅନୁସାରେ ଅପରାଧୀ ଜଣକ 2021 ମାର୍ଚ୍ଚ ମାସରେ ପ୍ରଥମେ ଝିଅକୁ ବଳାତ୍କାର କରିଥିଲେ। ଯେତେବେଳେ ଘରେ କେହି ନଥିଲେ, କୋଭିଡ-19 ସମୟରେ ସ୍କୁଲ ବନ୍ଦ ଥିବା ଓ ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଝିଅ ସେତେବେଳେ ଘରେ ରହୁଥିଲା। ଝିଅ ପ୍ରତିବାଦ କରିବାରୁ ସେ ତା ମାଆକୁ ମାରିଦେବ ବୋଲି ଧମକ ଦେଇଥିଲା। ଏହାପରେ ବିଭିନ୍ନ ସମୟରେ ସେ ଝିଅକୁ ଦୁଷ୍କର୍ମ କରିଆସିଛି। ଝିଅ ଗର୍ଭବତୀ ହେବା ପରେ ଜାନୁଆରୀ 2022ରେ ଘଟଣା ପଦାକୁ ଆସିଥିଲା। ଡାକ୍ତରଙ୍କ ଆଗରେ ଝିଅଟି ସତକଥା ମାନିଥିଲା। ଏହାପରେ ମାମଲା ରୁଜୁ ହୋଇଥିଲା ଏବଂ ଡିଏନ୍ଏ ପରୀକ୍ଷାରୁ ଝିଅ କଥା ସତ ବୋଲି ପ୍ରମାଣିତ ହୋଇଥିଲା। ଅପରାଧୀ ଜଣକ ଏକ ମାଦ୍ରାସର ଶିକ୍ଷକ ଥିବା ଜଣାପଡ଼ିଛି। ଝିଅ ନାବାଳିକା ହୋଇଥିବାରୁ ଅପରାଧୀର ନାମ ମଧ୍ୟ ଗୋପନ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।